ବଜାୟ ରହିବ ରେଲୱେର ୱାଲଟିୟର ଡିଭିଜନର ଗୋଟିଏ ଅଂଶ। ଏହାର ଅନ୍ୟ ଏକ ଅଂଶ ବିଶାଖାପାଟଣା ଡିଭିଜନ ନାଁରେ କାର୍ଯ୍ୟ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 2019ରେ ଏ ସମ୍ପର୍କୀତ କ୍ୟାବିନେଟ୍ ନିଷ୍ପତ୍ତିର ସଂଶୋଧନ ପ୍ରସ୍ତାବକୁ ଆଜି ଅନୁମୋଦନ ମିଳିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ପଲାସା, ବିଶାଖାପାଟଣା, ଦୁଭାଡ଼ା, କୁନେରୁ, ବିଜୟନଗରମ, ନୌପଡ଼ା ଜଙ୍କସନ, ପାରଳାଖେମୁଣ୍ଡି ଏବଂ ଅନ୍ୟ ରୁଟ୍କୁ ନେଇ ପୂର୍ବରୁ ୱାଲଟିୟର ଡିଭିଜନରେ ଥିବା ଏସବୁ ଅଂଶ ଏବେ ଦକ୍ଷିଣ ତଟ ରେଳବାଇ ଜୋନ୍ରେ ଅଧୀନରେ ବିଶାଖାପାଟଣା ଡିଭିଜନ ନାଁରେ ରହିବ। ସେଭଳି କୋଟାବାଲସା, ବାଚେଲି, କୁନେରୁ, ଥେରୁବାଲି ଜଙ୍କସନ, ସିଙ୍ଗାପୁର ରୋଡ, କୋରାପୁଟ ଜଙ୍କସନ ଏବଂ ପାରଳାଖେମୁଣ୍ଡି ଗୁଣୁପୁର ଷ୍ଟେସନ ମଧ୍ୟରେ ଥିବା ସେକ୍ସନକୁ ନେଇ ୱାଲଟିୟର ଡିଭିଜନ ପୂର୍ବତଟ ରେଳବାଇ ଅଧୀନରେ କାର୍ଯ୍ୟ କରିବ। ରେଲୱେରେ ଉପନିବେଶବାଦର ପରିଚୟ ହଟାଇବାକୁ ୱାଲଟିୟର ଡିଭିଜନ ନାଁ ପରିବର୍ତ୍ତନ କରି ବିଶାଖାପାଟଣା ନାଁରେ ନୂଆ ଡିଭିଜନ ଲାଗି ପୂର୍ବରୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଅଞ୍ଚଳବାସୀଙ୍କ ଚାହିଦା ଓ ଆକାଂକ୍ଷା ପୂରଣ ପାଇଁ ୱାଲଟିୟର ଡିଭିଜନକୁ ଦୁଇ ଭାଗ କରାଯାଇ ନାଁ ବଳବତ୍ତର ରଖାଯାଇଛି।